ଆଜି 27 ଅଗଷ୍ଟ 2025। ଜାଣନ୍ତୁ 10ଟି ବଡ଼ ଖବର। ସିଏମ୍ କିଷାନ କିସ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ପ୍ରଦାନ କରିବେ। ଓୟୁଟିର କୃଷି ଶିକ୍ଷା ସଦନରେ 10:30ରେ ଏହା ହେବ। 52 ଲକ୍ଷ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯିବ। ନୂଆଖାଇ ପୂର୍ବରୁ ଏହା ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବ। ଆମ ଶାସନ ବ୍ୟବସ୍ଥା। ରାଜ୍ୟ ସରକାର ଆମ ଶାସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରି ହିତାଧିକାରୀଙ୍କ ସହ ଫୋନରେ କଥା ହୋଇଛନ୍ତି। ଲୋକଙ୍କ ପାଖରେ ସରକାରୀ ସେବା ପହଞ୍ଚାଇବା ଏହାର ହେଉଛି ଲକ୍ଷ୍ୟ। ଏହାକୁ ମୋ ସରକାର ଯୋଜନାର ବିକଳ୍ପ ବୋଲି ଅଭିଯୋଗ ହୋଇଛି। ବିଜେଡି ନିଯୁକ୍ତି। ନବୀନ ପଟ୍ଟନାୟକ ବିଜୁ ଯୁବ ଓ ଛାତ୍ର ଜନତା ଦଳରେ ନୂଆ ନିଯୁକ୍ତି ଘୋଷଣା କରିଛନ୍ତି। ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ହୋଇଛନ୍ତି। ଅନ୍ୟପଟେ ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଏହା ଦଳର ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ କରାଯାଇଛି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପୂର୍ବରୁ ଅଗଷ୍ଟ 25 ଥିଲା ଏହାର ଶେଷ ତାରିଖ। ସାମ୍ବାଦିକଙ୍କ ଅନୁରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବ। ନୂଆଖାଇ ଛୁଟି। ରାଜ୍ୟ ସରକାର ନୂଆଖାଇ ପାଇଁ ଅତିରିକ୍ତ ଗୋଟିଏ ଦିନ ଛୁଟି ଘୋଷଣା କରିଛନ୍ତି। ଏଥର 2 ଦିନ ସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଗତ ବର୍ଷଠାରୁ ଏହା ପରମ୍ପରାରେ ପରିଣତ ହୋଇଛି। ରାଜ୍ୟ ସରକାର ଏହାକୁ ଅନୁମୋଦନ କରି ସମସ୍ତଙ୍କୁ ଜଣାଇଛନ୍ତି। ଶ୍ରୀଲଙ୍କା ପ୍ରତିନିଧି ଦଳ। ଶ୍ରୀଲଙ୍କାର 30 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ଭେଟିଛନ୍ତି। ବିପର୍ଯ୍ୟୟ ପରିଚାଳନା ଓ ପର୍ଯ୍ୟଟନ ପ୍ରୋତ୍ସାହନ ବିଷୟରେ ଆଲୋଚନା ହୋଇଛି। 5 ଦିନିଆ ଓଡ଼ିଶା ଗସ୍ତରେ ସେମାନେ ଆସିଛନ୍ତି। ସଂସ୍କୃତି ଓ ଐତିହ୍ୟ ଅଧ୍ୟୟନ ମଧ୍ୟ କରୁଛନ୍ତି। ଓଏଏସ୍ ଅଧିକାରୀ ବଦଳି। ଓଡ଼ିଶା ସରକାର ବିଭିନ୍ନ ଓଏଏସ୍ ଅଧିକାରୀଙ୍କୁ ବଦଳି ଓ ପୋଷ୍ଟିଂ କରିଛନ୍ତି। ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପ୍ରଶାସନିକ ଓ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରିଛି। ଏହା ପ୍ରଶାସନିକ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ମାରୁତି ଇ ଭିଟାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ମାରୁତି ସୁଜୁକିର ପ୍ରଥମ ଇଲେକ୍ଟ୍ରିକ୍ ସୁଜୁକି ଇ ଭିଟାରା ଶୁଭାରମ୍ଭ କରିଛନ୍ତି। ଏହା 10ରୁ ଅଧିକ ଦେଶକୁ ରପ୍ତାନୀ ହେବ। ଏହାର ମୂଲ୍ୟ ଶୀଘ୍ର ପ୍ରକାଶ ପାଇବ ବୋଲି କୁହାଯାଇଛି। ଏହା ଭାରତରେ ଇଲେକ୍ଟ୍ରିକ୍ ଯାନର ଶିଳ୍ପକୁ ଆହୁରି ଉତ୍ସାହିତ କରିବ। ମାତା ବୈଷ୍ଣୋଦେବୀ ଦୁର୍ଘଟଣା। ଜାମ୍ମୁ କାଶ୍ମୀରରେ ଭୂସ୍ଖଳନ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ମାତା ବୈଷ୍ଣୋଦେବୀ ଯାତ୍ରା ବନ୍ଦ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହାସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ ବର୍ଷା। ଲଘୁଚାପ ଯୋଗୁଁ 30 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଜାରି ରହିବ। ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଦକ୍ଷିଣ ଓଡ଼ିଶାରେ ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି।